ଜୟ ଜଗନ୍ନାଥ।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ପ୍ରୋଗ୍ରାମ ଶବ୍ଦଭେଦୀ ଶଙ୍କର। ଉପସ୍ଥାପନାରେ ମୁଁ ଶଙ୍କର ଓମ୍ ଶରଣ। ଦର୍ଶକ ବନ୍ଧୁ, ନୂଆପଡ଼ା ରାଜନୀତିରେ ନୂଆ ଟୁଇଷ୍ଟ ଆସିଗଲା। ନୂଆ ଟୁଇଷ୍ଟ ସେତେବେଳେ ଆସିଲା ଯେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବର୍ତ୍ତମାନର ବିରୋଧୀ ଦଳର ନେତା ଶ୍ରୀ ନବୀନ ପଟ୍ଟନାୟକ ଡିକ୍ଲାର କଲେ, 3 ତାରିଖ ଦିନ ମୁଁ ନୂଆପଡ଼ା ଯାଉଛି। ନୂଆପଡ଼ା 3 ତାରିଖ ଦିନ ବାବୁ ଯାଉଛନ୍ତି, କିନ୍ତୁ ଏବେଠୁ ବିଜେପି ଶିବିରରେ, କଂଗ୍ରେସର କିଛି ଫରକ ପଡ଼େନି, କଂଗ୍ରେସ ତା ବାଟରେ ତାର ଚାଲିଛି, ତାର ପରିଶ୍ରମ କରି ଚାଲିଛି। ଯଦି ଷ୍ଟ୍ରାଟେଜିକାଲି ବିଜେଡ଼ି ଭଳିଆ କଂଗ୍ରେସ ଯଦି ପ୍ଲାନିଂ ଅନୁସାରେ ଯାଇଥାନ୍ତା, କଂଗ୍ରେସ ଆହୁରି ବହୁତ ପ୍ଲସ୍ରେ ଥାନ୍ତା। କିନ୍ତୁ ବିଜେପି ଶିବିର ଛାନିଆ ହେଇଯାଇଛି ନବୀନଙ୍କ ଏଣ୍ଟ୍ରି କଥା ଶୁଣିକରି। ଛାନିଆରେ ଗତକାଲି ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ ମହୋଦୟ ସେ ଅର୍ଡର ଦେଇଛନ୍ତି, ସମସ୍ତ ବିଜେପି ନେତା ଇଲେକ୍ସନ ନ ସରିବା ଯାଏଁ କେହି ନୂଆପଡ଼ା ଛାଡ଼ିବ ନାହିଁ। ଡୋର୍ ଟୁ ଡୋର୍ ବୁଲ, କ୍ୟାମ୍ପେନିଂ କର, ଲୋକଙ୍କ ସହିତ ଭେଟ। ଠିକ୍ ଅଛି, ସବୁ ରାଜନୈତିକ ଦଳ ପରିଶ୍ରମ କରନ୍ତି, ସିଏ ମଧ୍ୟ ପରିଶ୍ରମ କରୁଛି। କିନ୍ତୁ ନବୀନ ଆସିବା ପରେ ଯେଉଁ ଇଫେକ୍ଟ ପଡ଼ିଛି ବା ଯେଉଁ ପ୍ରଭାବ ପଡ଼ିଛି, ନବୀନଙ୍କର ଯେଉଁ ଏଣ୍ଟ୍ରି ହେବାକୁ ଯାଉଛି, ସେଇ ପ୍ରଭାବ ନିହାତି ଭାବରେ କୌଣସି ନା କୌଣସି ବାଟେ ବିଜେପିକୁ ଡରେଇବାରେ ଲାଗିଛି।
ଜୟ ଜଗନ୍ନାଥ। କମନାର ପ୍ରିୟ ଭାଇ ମୋର ଜୁହାର। ଆସବା 3 ତାରିଖ ଦିନ ମୁଇଁ କମନା ଆସୁଛି।
ବର୍ତ୍ତମାନ ଗୋଟେ କମ୍ପାରିଜନ କରିବା କଂଗ୍ରେସ ଆଉ ବିଜେଡ଼ିର ଷ୍ଟ୍ରାଟେଜି ଭିତରେ। ଡେ ୱାନ୍ରୁ ଆମେ ଯଦି ଦେଖିବା, କଂଗ୍ରେସ ଘାସିରାମ ମାଝୀଙ୍କୁ ଡିକ୍ଲେୟାର କଲା ଏଜ୍ ଏ କ୍ୟାଣ୍ଡିଡେଟ୍। ତା ପରଠୁ ଘାସିରାମ ମାଝୀଙ୍କ ସହିତ ଆମର ଭକ୍ତ ଦାସ ଯେଉଁଭଳି ଭାବରେ ମାଳ ପକେଇକି ଡେ ୱାନ୍ରୁ ବୁଲି ଚାଲିଲେ, ଲୋକ ଭାବିଲେ ଭକ୍ତ ଦାସ ଛିଡ଼ା ହେଇଛନ୍ତି, ଘାସିରାମ ନୁହଁ। ଚାଲିଲେ, ବୁଲିଲେ, ସବୁ ପ୍ରକାର ହେଲା ଏବଂ କେତେକ ମିଡ଼ିଆ ମଧ୍ୟ ବଜେଇଲା, ଡିଲ୍ ହେଇଛି। ଭକ୍ତ ଦାସଙ୍କର ସେଟା ପୁରୁଣା ରେକର୍ଡ। ତେଲେଙ୍ଗାନାରେ ପ୍ରଭାରୀ ଥିଲାବେଳେ 30ରୁ ଉର୍ଦ୍ଧ୍ୱ ସିଟ୍ ବିକି ଦେଇଥିଲେ। ବାଧ୍ୟ ହେଇକିରି କଂଗ୍ରେସ ତାଙ୍କୁ ପ୍ରଭାରୀ ପଦରୁ କାଢ଼ିଥିଲା। ତାପରେ ତେଲେଙ୍ଗାନାରେ କଂଗ୍ରେସ ଆସିଥିଲା। ଇଏ ଅନ୍ୟ ଦଳରୁ ଆସିଥିବା ନେତା, ଜନତା ଦଳରୁ। ଗୋଟାଏ କଥା ହେଉଛି, ମାର ଜନ୍ମିତ ପୁଅ ଆଉ ପାଳିତ ପୁଅ ଭିତରେ ବହୁତ ଡିଫରେନ୍ସ ଅଛି। ଜନ୍ମିତ ପୁଅ ବା ଜନ୍ମ କଲା ପୁଅଟା ଯେତିକି ଆତ୍ମୀୟତା ଦେଖେଇବ, ପାଳିତ ପୁଅ ସେତିକି ଆତ୍ମୀୟତା ଦେଖେଇବନି। ତେଣୁ ଅନ୍ୟ ଦଳରୁ ଆସିଥିବା ଲୋକକୁ ଯେତେବେଳେ କଂଗ୍ରେସର କମାନ ଦିଆଯାଉଛି, ତାର ହାର୍ଟ ଏଠି ନୁହେଁ, ତା ଅରିଜିନ୍ ଏଠି ନୁହେଁ, ସେ ମୂଳ କଂଗ୍ରେସୀ ନୁହଁ। ତେଣୁ ତାର କଂଗ୍ରେସ ପ୍ରତି ସେତିକି ଭଲ ପାଇବା ରହିବନି କି କଂଗ୍ରେସ ପ୍ରତି ସେତିକି ଆତ୍ମୀୟତା ରହିବନି କି ସେ ହାର୍ଟରୁ କାମ କରିବନି। ସେ କରିବ କାମ ଯେମିତି ମୂଲିଆ ଆସିକିରି କାମ କରନ୍ତି। ଯେମିତି ଘରୁଆ କାମ କରିବେ ଆଉ ମୂଲିଆ କାମ କରିବା ଭିତରେ ଡିଫରେନ୍ସ ଅଛି। ମୂଲିଆ ଟାଇମ୍ ଟୁ ଟାଇମ୍ ଦେଖିବ, 6 ଘଣ୍ଟା ଯେଉଁଠି ହେଇଯିବ ସେ କାମ ଏଣ୍ଡ କରିବ, ପଳେଇଯିବ। କିନ୍ତୁ ଯିଏ ଘରୁଆ, ଘରୁଆ ତାର ନିଜ କାମ, ତେଣୁ 6 ଘଣ୍ଟାଟା କେତେବେଳେ 15 ଘଣ୍ଟା ହେଇଯାଇଥିବ ସେ ଜାଣିପାରେନି, କାମ କରିଦେଇକି ପଳେଇବ, କାମ କରିବ ସେ, କାରଣ ନିଜ କାମ ନିଜ ପାଇଁ ଖଟୁଛି। ତେଣୁ ଏ ଡିଫରେନ୍ସଟା ଅଛି, ଷ୍ଟ୍ରାଟେଜି ନାହିଁ। କୌଣସି ନେତା ଯାହାର ଫେସ୍ ଭ୍ୟାଲୁ ଅଛି, ଯିଏ କଥା ପଦେ କହିଲେ ଲୋକ ଶୁଣୁଛନ୍ତି, ସେଭଳି ନେତାଙ୍କୁ ନୂଆପଡ଼ାରେ କ୍ୟାମ୍ପେନିଂ ଦାୟିତ୍ୱ ଦିଆଗଲା ନାହିଁ ବା ଦେଲା ନାହିଁ କଂଗ୍ରେସ। ବାପ ପୁଅ ସର୍ବେ ସର୍ବା, ଭକ୍ତ ଦାସ ସର୍ବେ ସର୍ବା। ଭକ୍ତ ଦାସ ଲାଗିଲା ଯେମିତି ଭକ୍ତ ଦାସ ହିଁ କଂଗ୍ରେସକୁ ମୁଣ୍ଡେଇକି ଚାଲିଛନ୍ତି, ଆଉ କେହି ନାହାନ୍ତି, ଆଉ କୌଣସି ନେତା ନାହାନ୍ତି। ଅଣଦେଖା କରାଗଲା ବହୁତ ନେତାଙ୍କୁ। ଠିକ୍ ଅଛି, ନିଜ ସିଂହରେ କେତେ ମାଟି ତାଡ଼ୁଛ ତାଡ଼ି ପକାଅ। ବେପାରୀ ଆଉ ପଲିଟିସିଆନ ଭିତରେ ବହୁତ ଡିଫରେନ୍ସ। ଡିଲର ଆଉ ପଲିଟିସିଆନ ଭିତରେ ବହୁତ ଡିଫରେନ୍ସ। ଡିଲର ଚେଷ୍ଟା କରେ କେମିତି ମାନେ କୌଣସି ବାଟରେ ପଇସା ଆସିବ, ମୋ ଘରେ ପଶିବ। ପଲିଟିସିଆନ ଷ୍ଟ୍ରାଟେଜି ବନେଇବ। ରିଏଲ୍ ପଲିଟିସିଆନ ଯିଏ ଗ୍ରାସରୁଟ୍ରୁ ଯିଏ ଆସିଛି, ଷ୍ଟ୍ରାଟେଜି ବନେଇବ। ପ୍ରଥମ ଫେଜ୍ରେ ଘାସିରାମ ମାଝୀଙ୍କ ସହିତ ବୁଲିବ କିଏ? ସେନାପତି କ'ଣ ଫାଷ୍ଟ ଯାଇକିରି ମଇଦାନକୁ ଓହ୍ଲେଇ ଯାଆନ୍ତି ନା?
ସେନାପତି ପ୍ଲାନ୍ ଅନୁସାରେ ବ୍ୟୂହ ରଚନା କରେ। ପ୍ରଥମେ ଏ ନେତାଙ୍କୁ ଛଡ଼ାଯିବ, ତାପରେ ଏମାନେ ବୁଲି ସାରିଲେ କ'ଣ ତାଙ୍କର ରିଭ୍ୟୁ ଆସୁଛି ତାକୁ ଦେଖାଯାଇକି ପୁଣି ସେକେଣ୍ଡ ଫେଜ୍ରେ କିଛି ନେତାଙ୍କୁ ଛଡ଼ାଯିବ, ଥାର୍ଡ ଫେଜ୍ରେ କିଛି ନେତାଙ୍କୁ ଛଡ଼ାଯିବ। ଯେତେବେଳେ ଚାରିପଟରୁ ଆସିବ ଯେ ଏପର୍ଯ୍ୟନ୍ତ ସମସ୍ତେ ଆସୁଛନ୍ତି, କାହିଁକି ସଭାପତି ଆସୁନାହାନ୍ତି, ମାନେ ଯେମିତି ବିଜେଡ଼ିରେ ଠିକ୍ ସେମିତି ଯେତେବେଳେ ଲୋକଙ୍କର ଡିମାଣ୍ଡ ଆସିବ, ଯେତେବେଳେ ଭୋକ ଲାଗିଥିବ ସେତେବେଳେ ଖାଇବାକୁ ଦେଲେ ଖାଦ୍ୟର ମହତ୍ଵ ରହିବ ଆଉ ଦେଉଥିବା ଲୋକର ସମ୍ମାନ ବଢ଼ିବ। ଏବଂ ତା ସହିତ ଆଉ ଗୋଟେ କଥା ମନେ ରଖିଥିବେ, ଲୁହା ଯେତେବେଳେ ଗରମ ହେବ ସେତେବେଳେ ହାତୁଡ଼ି ପ୍ରହାର ଦରକାର, ଯାହା ନବୀନ ବାବୁ କରୁଛନ୍ତି। ମୁଁ ନବୀନ ବାବୁଙ୍କ ପାଖକୁ ଆସିବି। ତେଣୁ ଥାର୍ଡ ଫେଜ୍, ଫେଜ୍ ୱାଇଜ୍ ନେତା ଯିବେ, କ୍ୟାମ୍ପେନିଂ କରିବେ, ପ୍ରଚାର କରିବେ। କିଛି ସ୍ଲିପର ସେଲ୍ ରଖାଯାଏ, ସାଧାରଣ ଲୋକ ଭଳି ସେମାନେ ଲୋକଙ୍କ ସହିତ ମିଶିବେ, ଲୋକଙ୍କର ଭ୍ୟୁ ନେବେ। ଲୋକଙ୍କର ଭ୍ୟୁ ନେବେ ମାନେ ଲୋକଙ୍କୁ ପଚାରିବେ, ଆଜ୍ଞା ଘାସିରାମ ମାଝୀ ଜିତିବେ ତ ଏଥର? ମାନେ ସାଧାରଣ ଭଳିଆ ଜାଣିପାରିବେନି, ସେଇ ସାଧାରଣ ଲୋକ, ସ୍ଲିପର ସେଲ୍ ଟାଇପ୍ର ନା। ଘାସିରାମ ମାଝୀ, ଲୋକଙ୍କର ଭ୍ୟୁ କ'ଣ କଲେ ଘାସିରାମ ମାଝୀ ଜିତିବେ, ଲୋକ ବତେଇବେ। ତେଣୁ ସିଏ ଯେଉଁ ଆମର ୱାର୍ ରୁମ୍ ଅଛି, ଖାଲି ମୋବାଇଲ ଟିପୁଛନ୍ତି ଯାହା, ସେଠି ବସିକିରି ଲୋକଙ୍କର ରିଭ୍ୟୁଟାକୁ ଜଜମେଣ୍ଟ କରାଯିବ। ସଭାପତି ନିଜେ ତାକୁ ମନିଟରିଂ କରିବେ। ତାପରେ ସେଇ ଅନୁସାରେ ପୁଣି ଗୋଟେ ଫେଜ୍ ନେତାଙ୍କୁ ପଠାଇବେ। ଆମର କ'ଣ ନେତା ଅଭାବ, ଯୁବ ନେତା ଅଭାବ, ନା କହିବା ବାଲାଙ୍କର ଅଭାବ ଯେ ଭଲ ପ୍ଲାଟଫର୍ମ ସ୍ପିଚ୍ ଦେଇପାରିବ? ସେଭଳିଆ ଫାୟାର ବ୍ରାଣ୍ଡ ଲୋକଙ୍କୁ ପଠେଇବ, ଫାୟାର ବ୍ରାଣ୍ଡ ଯୁବ ନେତାଙ୍କୁ ପଠେଇବ। ବୁଢ଼ା ହଡ଼ାଙ୍କୁ ପଠେଇ ଦେଉଛ, ଯାହାଙ୍କର ମାନେ ଯେ 4 ଥର ହାରିଛି କି 5 ଥର ହାରିଛି, ତାଙ୍କର ମାନେ ତାଙ୍କ ନିର୍ବାଚନ ମଣ୍ଡଳ ଛିଡ଼ା ହେଇକି 5 ମିନିଟ୍ ସେ କହିପାରିବେନି ଇସ୍ୟୁ ଉପରେ କଂଗ୍ରେସ କ'ଣ କରିଛି, କାହିଁକି କଂଗ୍ରେସକୁ ଭୋଟ ଦିଆଯିବ। ସେଇମାନେ ଯିବେ ଇଲେକ୍ସନ ପ୍ରଚାର, କ'ଣ କହିବେ ସେ ଯୁବଗୋଷ୍ଠୀଙ୍କୁ କେମିତି ସେମାନେ କଣ୍ଟ୍ରୋଲ କରିବେ ବା ତାଙ୍କୁ କ'ଣ କହିବେ? ଇଏ ଷ୍ଟ୍ରାଟେଜିରେ ସମ୍ପୂର୍ଣ୍ଣ ରୂପେ ଫେଲ୍। ସବୁ କିଛି ପ୍ଲାନିଂ ଅନୁସାରେ ହେଇଥାନ୍ତା, ଲୋକ ଯାଇକି ମାହୋଲ ତିଆରି କରିଥାନ୍ତେ, ଗୀତ ବି ମାହୋଲ ତିଆରି କରିବ, କିନ୍ତୁ ଗୀତକୁ ଭୋଟରେ କନଭର୍ଟ କରିବାର ଦାୟିତ୍ୱ ସ୍ଲିପର ସେଲଙ୍କର। ଗାଁ ଟୁ ଗାଁ ବୁଲିବେ, ଡୋର ଟୁ ଡୋର ବୁଲିବେ, ବୁଲିକିରି ଲୋକଙ୍କୁ କହିବେ। ତା ନ କରିକି ଗେଣ୍ଡୁମାଳ ପକେଇ ଦେଇକି ବୁଲିବା ଆରମ୍ଭ କଲେ, ଭକ୍ତ ଦାସ ମୋର ଭୋଟ ହେଇଯିବ। ଭକ୍ତ ଦାସଙ୍କୁ ଆଦିବାସୀ ଲୋକ ବେଇମାନ ବୋଲି କୁହନ୍ତି ବେଦାନ୍ତ କେସ୍ରୁ। ଭୋଟ ଦେଲେନି ଆଉ ଦେବେନି। ଭକ୍ତ ଦାସ ପଲିଟିସିଆନ ନୁହନ୍ତି, ଭକ୍ତ ଦାସ ଜଣେ ବେପାରୀ, ଭକ୍ତ ଦାସ ଜଣେ ଡିଲର, ଯେଉଁଟା କୁହନ୍ତି ଦଲାଲ ବୋଲି କହିପାରିବ। ରାଜନେତା ହେଇଥିଲେ ପ୍ଲାନିଂରେ ଯାଇଥାନ୍ତ। MS Dhoni କ'ଣ ସବୁ ମ୍ୟାଚ୍ରେ ଭଲ ମାରନ୍ତି, ଭଲ ଖେଳନ୍ତି? ନା। ଯେତିକି ପ୍ଲେୟାର ଅଛନ୍ତି, ସେ ଏକ୍ସପିରିଏନ୍ସଡ ହଉ କି ନୂଆ ହଉ, ସମସ୍ତଙ୍କ କାମ ଆଦାୟ କରିବାର ଅଛି, ତାହେଲେ ଟିମ୍ ଜିତିବ। MS Dhoni performance ଦେଲେ ଯେ ଟିମ୍ ଜିତିଯିବ, ଏଇଟା ଭୁଲ କଥା। ତେଣୁ ଭକ୍ତ ଦାସ ମୂଳରୁ ଷ୍ଟାର୍ଟିଂରୁ ଭୁଲ କରି ଆସିଛନ୍ତି। ଏବଂ ଷ୍ଟାର୍ଟିଂରୁ ଡେ ୱାନ୍ରୁ କହୁଛି, ଘାସିରାମ ମାଝୀ ଭକ୍ତ ଦାସଙ୍କ ସହିତ ବୁଲିବେ ମାନେ ଭୋଟ ମାଇନସ୍ ହେବ। ଆଉ ବର୍ତ୍ତମାନ ସିଚୁଏସନ୍ ସେଇଆ ହିଁ ଦେଖାଯାଉଛି, ଗ୍ରାଫ ବିଜେଡ଼ିର ଉଠୁଛି। ଯେଉଁ ବିଜେଡ଼ିକୁ ଲୋକ କହୁଥିଲେ ଏ ତ ବାହାରୁ ଆସିକି କ୍ୟାଣ୍ଡିଡେଟ୍ ଦିଆହେଇଛି, ତେଣୁ ବିଜେଡ଼ିକୁ କେହି ପସନ୍ଦ ବି କରିବେନି, ଆଉ ବିଜେଡ଼ି 3 ନମ୍ବରରେ ରହିବ। ବିଜେଡ଼ି କଂଗ୍ରେସର ଷ୍ଟ୍ରାଟେଜି ତ ଦେଖିଲେ, ଏବେ ବିଜେଡ଼ି ଷ୍ଟ୍ରାଟେଜି ଆଡ଼କୁ ମୁଁ ଆସୁଛି। ବିଜେଡ଼ି ଡେ ୱାନ୍ରୁ ସ୍ନେହାଙ୍ଗିନୀ ଛୁରିଆଙ୍କୁ ତ ଦେଇଦେଲା, ଡିକ୍ଲାରେସନ୍ ଦେଇଦେଲା। ଡେ ୱାନ୍ରେ ସେନାପତି ମହୋଦୟ ନବୀନ ପଟ୍ଟନାୟକ କହିଦେଲେ ମୁଁ ନୂଆପଡ଼ା ନିଶ୍ଚୟ ଯିବି। ଆଉ ତା ସହିତ ଆଉ ଗୋଟେ ମେସେଜ ଦେଲେ, ସ୍ନେହାଙ୍ଗିନୀ ଛୁରିଆ ଯେତେବେଳେ କ୍ୟାଣ୍ଡିଡେଟ୍ ଡିକ୍ଲାରେସନ୍ ପରେ ପ୍ରେସ୍ ମିଟ୍ କରୁଛନ୍ତି, ପଛରେ ନବୀନ ବାବୁ ଛିଡ଼ା ହେଇଛନ୍ତି। ଏଇଟା କେବେ ହେଇନଥିଲା। ଏଟାର ସିଧା ମେସେଜ ନୂଆପଡ଼ାକୁ ଗଲା ଯେ ନୂଆପଡ଼ାର ଯିଏ ବି କ୍ୟାଣ୍ଡିଡେଟ୍ ହେଇଛନ୍ତି ତାଙ୍କ ପଛରେ ନବୀନ ବାବୁ ଛିଡ଼ା ହେଇଛନ୍ତି। ଗୋଟେ ସେନାପତିର ପ୍ରଥମ ଗୋଟି ଚାଳନା ସେଇଠି ଆରମ୍ଭ ହେଇଗଲା। ତାପରେ ସେ ସେନାପତି ମହୋଦୟ ଯିଏ ନବୀନ ବାବୁ ଡିକ୍ଲାର କରିଦେଲେ ମୁଁ ନୂଆପଡ଼ା ଯିବି, ଯେଉଁଦିନ କ୍ୟାଣ୍ଡିଡେଟ୍ ଡିକ୍ଲାର ହେଲା ତା ପରଦିନ ସେ ଭକ୍ତ ଦାସଙ୍କ ଭଳିଆ ଯାଇକି ଗେଣ୍ଡୁମାଳ ପକେଇ ବୁଲିଲେନି, ବସିଲେ ନିଜ ଜାଗାରେ ନବୀନ ନିବାସରେ। ପଠେଇଲେ ତାଙ୍କର ନେତା ସବୁ, ଯୁବ ନେତା, ଯୁବ ନେତ୍ରୀ, ଛାତ୍ର ନେତା, ଛାତ୍ର ନେତ୍ରୀ ସମସ୍ତଙ୍କୁ, ଯାଅ ନୂଆପଡ଼ା ଯାଅ, ନୂଆପଡ଼ାରେ କ୍ୟାମ୍ପେନିଂ କର, ନୂଆପଡ଼ାରେ ପ୍ଲାଟଫର୍ମ ସ୍ପିଚ୍ ଦିଅ, ନୂଆପଡ଼ାରେ ଲୋକଙ୍କର ମାଇଣ୍ଡ କ'ଣ ଅଛି ତାକୁ ବୁଝ। ଆଉ ବିଜେଡ଼ିର ସ୍ଲିପର ସେଲଙ୍କର ଅଭାବ ନାହିଁ।
ବହୁତ ସ୍ଲିପର ସେଲ୍ ଅଛନ୍ତି, ଯେଉଁଥିପାଇଁ ସେମାନେ ଏ ନିର୍ବାଚନ ବୈତରଣୀ ପାର ହେବା ପାଇଁ ସବୁ ପ୍ରକାର ଷ୍ଟ୍ରାଟେଜି। ବିଜେପି ପଇସା ଖର୍ଚ୍ଚ କରିବ, ଗୁଡ଼ାଏ ପଇସା ଖର୍ଚ୍ଚ କରିବ ଜିତିବା ପାଇଁ, କାରଣ ତା ପାଇଁ ଏଟା ସମ୍ମାନର ପ୍ରଶ୍ନ। ଦେଢ଼ ବର୍ଷ ହେଲା ବିଜେପି ବ୍ୟାକଫୁଟ୍ରେ ଅଛି। ଲୋକ ବିଜେପିକୁ ପସନ୍ଦ ବି କରୁନାହାନ୍ତି। ତାଙ୍କ ନେତା ଭାଷଣ ଦେଲା ବେଳକୁ ଲୋକ ବି ହେଉନାହାନ୍ତି, ଦୁଇ ଚାରି ଜଣ ଲୋକ ବସିଛନ୍ତି। କାରଣ ଏମାନେ ଜାଣିଛନ୍ତି ଏ ଜୁମଲେବାଜିର ସରକାର, ଏଟା ମାନେ ଟାଉଟରୀର ସରକାର, କେବଳ ଟାଉଟରୀ, ୟା ବ୍ୟତୀତ ଆଉ କୌଣସି ଜିନିଷ ନୁହଁ। ତେଣୁ ବିଜେପିଠୁ ଲୋକ ମୁହଁ ଫେରେଇ ଦେଇଛନ୍ତି। ବିଜେପି ଚେଷ୍ଟା କରୁଛି ପଇସା ପତ୍ର ଦେଇକି କେମିତି କ'ଣ କରିକିରି ଇଏ ନୂଆପଡ଼ା ଇଲେକ୍ସନଟି ମୁଁ ଜିତିବି, ଜିତିଲେ ମୋର ସମ୍ମାନଟା ରହିବ, ନହେଲେ ମୁଁ ଆଉ ମୁଣ୍ଡ ଟେକି ପାରିବିନି। କିନ୍ତୁ ନବୀନ ବାବୁ, ଏ ତିନିଟା ଦଳ, ନିରପେକ୍ଷ ଦୃଷ୍ଟିରୁ ମୁଁ କହୁଛି, କାହାକୁ ସପୋର୍ଟ କାହାକୁ ବିରୋଧ ଇଏ ନୁହଁ, ତିନିଟା ଦଳର ଷ୍ଟ୍ରାଟେଜି ଆମେ ଯଦି ଦେଖିବା, ଷ୍ଟ୍ରାଟେଜିରେ ବା ନିର୍ବାଚନୀ ପରିଚାଳନାରେ ବିଜେଡି ଏକ ନମ୍ବରରେ ଅଛି। ତାଙ୍କ ପ୍ଲାନିଂ ଦେଖନ୍ତୁ। ପ୍ରଥମେ ଗଲେ କର୍ମୀ ନେତା ସେନାପତି ଅଛନ୍ତି ନବୀନ ନିବାସରେ। ସେମାନେ ସେନାପତି ଖାଲି ଡିକ୍ଲେୟାର କରିଦେଇଛନ୍ତି, ମୁଁ ଯିବି ନୂଆପଡ଼ା, ଆଉ କ୍ୟାଣ୍ଡିଡେଟ୍ ଦେଇଛି, ୟାକୁ ଜିତେଇବ, ସମସ୍ତେ ମିଶିକି ଜିତେଇବ। ତାପରେ ବିଜେଡ଼ିର ସମସ୍ତ ନେତା କାମରେ ଲାଗିଗଲେ, ଲୋକଙ୍କ ସହିତ ମିଶିଲେ, ଲୋକଙ୍କର ଭ୍ୟୁ ନେଲେ, ଆଉ କ'ଣ କ'ଣ ହେଇପାରିବ, ସବୁକିଛି ପ୍ଲାନିଂ ଅନୁସାରେ ହେଲା। ମାହୋଲ ଯେତେବେଳେ ଗରମ ଅଛି, ଯେତେବେଳେ ନିର୍ବାଚନ ପାଖେଇ ଆସୁଛି, ଆଚାର ସଂହିତା ଲାଗିଯିବ, ଆଉ ପ୍ରଚାର ହବନି, ପ୍ରଚାର ଆଉ ଗୋଟେ 2 ଦିନ ଅଛି, ମାହୋଲ ବନି ଯାଇଛି ପୁରା, ସେଇ ସମୟରେ ସେନାପତିଙ୍କର ଏଣ୍ଟ୍ରି ହେବାକୁ ଯାଉଛି। ସେନାପତିଙ୍କର ଏଣ୍ଟ୍ରି ହେବାକୁ ଯାଉଛି। ଆଉ ଏ ଏଣ୍ଟ୍ରିଟା ଏମିତି ସେମିତି ନୁହେଁ, ଭୟଙ୍କର ଏଣ୍ଟ୍ରି ଆଉ ଜୋରଦାର ଏଣ୍ଟ୍ରି। କାରଣ ଏବେଠୁ ଚର୍ଚ୍ଚା ଆରମ୍ଭ ହେଇଗଲାଣି। ସେ କାଲିଠୁ କହିଛନ୍ତି, ଗଲା କାଲି 31 ତାରିଖ, 31 ତାରିଖ ଦିନ ସେ ଡିକ୍ଲେୟାର କଲେ, ମୁଁ 3 ତାରିଖ ଯାଉଛି। 31ରୁ 1, 2, 3, 1, 2 ତ ମାହୋଲ ପୁରା ସରଗରମ ହେଇଯିବ, ନୂଆପଡ଼ା ପୁରା ସରଗରମ ହେଇଯିବ। ଆଉ 3 ତାରିଖ ଦିନ ଆହୁରି ଆହୁରି ସରଗରମ ହେଇଯିବ, ଲୋକ ଭୟଙ୍କର ଭାବରେ ଆସିବେ। କାରଣ କ୍ୟାଣ୍ଡିଡେଟ୍ ଡିକ୍ଲାର ବେଳେ ପଛରେ ଛିଡ଼ା ହେଇଥିଲେ ଏବଂ ପ୍ରତିଶ୍ରୁତି ରକ୍ଷା କରିକି ନୂଆପଡ଼ା ଆସିଛନ୍ତି। ମାହୋଲ ପୁରା ଡିଫରେଣ୍ଟ। ଏଇ ରେଜଲ୍ଟ ଯାହା ବି ହଉ, ରେଜଲ୍ଟରେ କିଏ ଜିତିବ କିଏ ହାରିବ ସେ ତ ପଛ କଥା, କିନ୍ତୁ ଷ୍ଟ୍ରାଟେଜି ବନେଇବାରେ ବିଜେଡି ଆଗରେ ଅଛି। ଆପଣମାନଙ୍କର ମତାମତ କ'ଣ, ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ରହୁଛି, ନମସ୍କାର। ପୁଣି ଦେଖା ହେବ ଆସନ୍ତା ଅଧ୍ୟାୟରେ ଆଉ ଏକ ଟପିକ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଉପସ୍ଥାପନାରେ ମୁଁ ଶଙ୍କର ଓମ୍ ଶରଣ।